ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତିର ଧାରା କୁହନ୍ତୁ, ଭକ୍ତିର ସ୍ରୋତ କୁହନ୍ତୁ, ବିଶ୍ୱାସର ଗଭୀରତା ବା ବିଶ୍ୱାସର ଭାବକୁ କୁହନ୍ତୁ। ଯେତେବେଳେ ଅପଲକ ନେତ୍ରରେ ମହାପ୍ରଭୁ ଚାହିଁଛନ୍ତି ତାଙ୍କର ସେବକଙ୍କୁ, ଅପଲକ ନେତ୍ରରେ ଚାହିଁଛନ୍ତି ପ୍ରଭୁ ତାଙ୍କର ଭକ୍ତ ସମାଜକୁ। ଗୋଟିଏ ପଟେ ଭକ୍ତ, ଗୋଟିଏ ପଟେ ସେବକ, ଗୋଟିଏ ପଟେ ସେବା, ଗୋଟିଏ ପଟେ ସେବକ, ସବୁକିଛି ଭଗବାନଙ୍କର ଆଖି ଭିତରେ ରହିଛନ୍ତି। ସବୁ ସେଇ ଚକାଚକା ଆଖି ଭିତରେ, କାରଣ ଏ ସଂସାର, ଏ ଜଗତ ତାଙ୍କ ଆଖି ଭିତରେ। ଆଖିର ବାହାରେ କୌଣସି ପଦାର୍ଥ, କୌଣସି ସୃଷ୍ଟି ତାଙ୍କର ନାହିଁ। କୌଣସି ସୃଷ୍ଟି, ସେ ଯାହା ସୃଷ୍ଟି କରିଛନ୍ତି, ତାଙ୍କର ଚକା ଆଖି ଭିତରେ ସମସ୍ତ ସୃଷ୍ଟି ରହିଥାନ୍ତି। ତେଣୁ ଯେଉଁମାନେ ଦର୍ଶନ କରିବାକୁ ଇଚ୍ଛା କରନ୍ତି, ଜାଣିବାକୁ ଇଚ୍ଛା କରନ୍ତି, ଯେ ଜିଜ୍ଞାସୁ, ଯିଏ ଶ୍ରଦ୍ଧା ରହିଥାଏ, ଯାହା ମନରେ ଶ୍ରଦ୍ଧା ରହିଥାଏ, ସେ ଶ୍ରଦ୍ଧାଳୁ, ତାଙ୍କୁ ଭଗବାନ ଦର୍ଶନ ଦିଅନ୍ତି। ଯିଏ ଭଗବତ ପ୍ରେମୀ, ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ଯିଏ ଭଗବତ ପ୍ରେମୀ, ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ସାଧାରଣ ନିୟମ। ତେଣୁ ଭଗବାନଙ୍କର ସବୁଠୁ ସରଳ ମାର୍ଗ ଭଗବାନଙ୍କ ପାଖକୁ ଯିବା, ନିର୍ମଳ ହୃଦୟରେ, ନିଷ୍କାମ ମନରେ। କେମିତି ଆସିବ ନିର୍ମଳ ହୃଦୟ, କେମିତି ହେବ ଅନ୍ତଃକରଣ ପବିତ୍ର? କେବଳ ଦର୍ଶନ, କେବଳ ଦର୍ଶନ। ପ୍ରତ୍ୟହ ପ୍ରତିଦିନ ଦର୍ଶନ ଏବଂ ଚିନ୍ତନ, ସ୍ମରଣ, ତିନୋଟି। ଦର୍ଶନ କରିବାର ସୁଯୋଗ ଥିଲେ ଦର୍ଶନ କରନ୍ତୁ, ଦର୍ଶନ କରିବାର ସୁଯୋଗ ନଥିଲେ ଚିନ୍ତନ କରନ୍ତୁ, ସ୍ମରଣ କରନ୍ତୁ, ମନନ କରନ୍ତୁ। ଯାହାହେଲେ ଗୋଟିଏ ଯଦି ମନ ଭିତରେ ଆପଣ ରଖୁଥିବେ, ନିଶ୍ଚିତ ଭାବରେ ଅନ୍ତଃକରଣ ପବିତ୍ର ହେବ, ଅନ୍ତଃକରଣ ନିର୍ମଳ ହେଇଯିବ। ନିର୍ମଳ ହେଇଯିବା ଦ୍ୱାରା ଭଗବାନଙ୍କୁ ପାଇବାର କୌଣସି ଆଉ ବିଘ୍ନ ନଥାଏ। ଲାଲି ରଙ୍ଗର ପତାକାଟିଏ ପ୍ରଭୁଙ୍କର ଆଜି ଆଦେଶ ଦେଲେ ସେବକଙ୍କୁ। ପତିତପାବନ ବାନା ଯେତେବେଳେ ଅକ୍ଷୟ ଦଣ୍ଡରେ ବନ୍ଧାଯାଏ, ସେତେବେଳେ ଭକ୍ତ ଆଉ ତାଙ୍କର ହୃଦୟର ଭାବକୁ ବା ତାଙ୍କର ଆନନ୍ଦକୁ ଆଉ ରଖିପାରନ୍ତିନି। ଦେଖନ୍ତୁ କିଭଳି ଭାବେ ତାଙ୍କର ଭାବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ବୋଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପତିତପାବନ ବାନା, ଲାଲିଆ ରଙ୍ଗର ପତିତପାବନ ବାନା। ଭକ୍ତମାନେ ସେଇ ପତାକାକୁ ଦେଖିଦେଇକି କିଭଳି ତାଙ୍କର ଭାବାବେଗ ବଢ଼ିଯାଏ, ଯେମିତି ପ୍ରଭୁଙ୍କ ଦର୍ଶନରେ ରତ୍ନ ସିଂହାସନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କଲା ଭିତରେ ଜଗମୋହନରେ ସମସ୍ତେ ଭାବ ବିହ୍ୱଳ ହୁଅନ୍ତି, ଭାବାବେଗ ପରିବେଶ ସୃଷ୍ଟି କରିଦିଅନ୍ତି। ସମରୂପେ ଭାବେ ପତାକା ଲାଗି ସମୟରେ ସିଂହଦ୍ୱାର ସମ୍ମୁଖର ଚିତ୍ର ଆପଣ ସ୍ୱଚକ୍ଷୁରେ ଦର୍ଶନ କଲେ, ଆବାଳ ବୃଦ୍ଧ ବନିତା, ପିଲାଠାରୁ ଆରମ୍ଭ କରି ସମସ୍ତେ ସୁଖୀ ଅନୁଭବ କରନ୍ତି, ଆନନ୍ଦ ଅନୁଭବ କରନ୍ତି। ଏଇ ପିଲା ଘରେ କାନ୍ଦୁଥିବ, ଏଇ ପିଲା ଏଠି ତାଳି ମାରୁଛି, ପ୍ରଣାମ କରୁଛି, ନମସ୍କାର କରୁଛି। ଯେଉଁ ପିଲା କି ଘରେ କହିଲେ, ଛୋଟ ପିଲା ସାଧାରଣତଃ 10 ଥରରେ ବୁଝିବେ, ଶୁଣୁନଥିବେ, କିନ୍ତୁ ଦେଖନ୍ତୁ ତାର ପିତାମାତା ହଉ, ତାଙ୍କର ଅଭିଭାବକ, ପିଲାକୁ ଥରିଏ କହିଲେ ସେ ହାତ ଯୋଡ଼ି ଦେଇ ପ୍ରଭୁଙ୍କୁ ପ୍ରଣାମ କରୁଛି। ଏଇ ହେଉଛି ମହାପ୍ରଭୁଙ୍କର ଅଲୌକିକ ଲୀଳା। ଭଗବାନ।